ଗୋଟିଏ ସହର ପାଲଟିଗଲା ଶବର ସହର, ଗୋଟିଏ ଦେଶ ବନିଗଲା ଧ୍ୱଂସସ୍ତୂପ। ଆପଣ ଯଦି ସେହି ଦୃଶ୍ୟ ଦେଖିବେ, ନିହାତି ଆପଣଙ୍କ ଛାତି ରୁନ୍ଧି ହୋଇଯିବ। ବୋଧହୁଏ ଶତାବ୍ଦୀର ସବୁଠାରୁ ନୃଶଂସ ତଥା ଲୋମହର୍ଷକ ଘଟଣା ଘଟିଛି ୟୁକ୍ରେନରେ। ବୁଚା ସହରର ଅବସ୍ଥାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। କୁଢ଼ କୁଢ଼ ଶବର ଗଦାରେ ପୁରା ସହର ନିସ୍ତବ୍ଧ ହୋଇପଡ଼ିଛି। ଏଭଳି ପରିସ୍ଥିତିରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି ନ୍ୟୁଜ୍ 18 ଟିମ୍, ଯାହା ଆଜି ଆମେ ଆପଣଙ୍କୁ ଦେଖାଇବୁ, ଆପଣଙ୍କୁ କହିବୁ ସେଇ ଧ୍ୱଂସସ୍ତୂପର କାହାଣୀ। ତେଣୁ ଶ୍ରୀଲଙ୍କାରେ ବି ଖୁବ୍ ଶୀଘ୍ର ଦେଖାଦେବ ମାନବୀୟ ସଙ୍କଟ, କାରଣ ସ୍ଥିତି ଏବେ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ ବାହାରେ। ପାୱାର କରିଡରରେ ରାଷ୍ଟ୍ରପତିଙ୍କ ଇସ୍ତଫାକୁ ନେଇ ଚାଲିଛି ହଲ୍ଲାବୋଲ। ଏହାରି ଭିତରେ ପାକିସ୍ତାନର ପଲିଟିକାଲ କ୍ରାଇସିସ୍ ପେଣ୍ଡୁଲମ ଅବସ୍ଥାରେ ଅଛି। ଇମ୍ରାନ ଖାନଙ୍କ ଗାଦି ବଞ୍ଚିବ କି ନାହିଁ ତାହା ଭିନ୍ନ କଥା, କିନ୍ତୁ ଆଗୁଆ ନିର୍ବାଚନ କରାଇ ବିଜୟୀ ହେବାର ସ୍ୱପ୍ନ ଦେଖୁଥିବା ନେତାଏ ସୁପ୍ରିମକୋର୍ଟଙ୍କ ଦ୍ୱାର ବାହାରେ ଅପେକ୍ଷାରତ। ସେପଟେ 42ତମ ପ୍ରତିଷ୍ଠା ଦିବସରେ ଦେଶଭକ୍ତି ଓ ପରିବାର ଭକ୍ତି ମଧ୍ୟରେ ପାର୍ଥକ୍ୟ ଉପସ୍ଥାପନ କଲେ ପ୍ରଧାନମନ୍ତ୍ରୀ। ଏ ତମାମ ଖବରକୁ ନେଇ ଚାଲନ୍ତୁ ଆରମ୍ଭ କରିବା ଆଜିର ଫୋକସ୍ ପଏଣ୍ଟ। ୟୁକ୍ରେନରେ ଯାହା ଘଟୁଛି ତାହା ଚିରକାଳ ପାଇଁ ଏକ କଳା ଇତିହାସ ହୋଇ ରହିବ। ରୁଷିଆ ସେନାର ନରସଂହାର ସାରା ବିଶ୍ୱ ଛାତିରେ ଛନକା ପଶାଇ ଦେଇଛି। ବୁଚାର ହୃଦୟ ବିଦାରକ ଦୃଶ୍ୟ ଯେ କେହି ଦେଖିଲେ ଆଖିରୁ ଲୁହ ଝରିଯିବ। ଚାରିଆଡ଼େ କୁଢ଼ କୁଢ଼ ଶବ, ପୁରା ସହର ଧ୍ୱଂସସ୍ତୂପ ପାଲଟି ଯାଇଛି। ଏଭଳି ସ୍ଥିତିରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି ଆମ ନ୍ୟୁଜ୍ 18 ଟିମ୍। କ୍ୟାମେରାରେ କଏଦ ହୋଇଛି ଏମିତି ଅନେକ ଦୃଶ୍ୟ ଯାହା ଆପଣଙ୍କ ମନକୁ ଭାରି କରିଦେବ। ସେପଟେ ଯୁଦ୍ଧ ଆରମ୍ଭରୁ ମୌନ ରହିଆସୁଥିବା ଭାରତ ଏଥର କିନ୍ତୁ ବୁଚା ନରସଂହାରକୁ ନେଇ ରୁଷିଆକୁ ନିନ୍ଦା କରିଛି। ସେପଟେ ମସ୍କୋ ବିରୋଧରେ ଆହୁରି କଡ଼ା ପ୍ରତିବନ୍ଧକ ଲାଗୁ କରିବା ପାଇଁ ବିଭିନ୍ନ ଦେଶ ଘୋଷଣା କରିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଧ୍ୱଂସସ୍ତୂପରେ ବୁଚା, କାନ୍ଦୁଛି ୟୁକ୍ରେନ, ଚାରିଆଡ଼େ କୁଢ଼ କୁଢ଼ ଶବ। ଗ୍ରାଉଣ୍ଡ ଜିରୋରେ ନ୍ୟୁଜ୍ 18।
न्यूज़ 18 इंडिया आपको बूचा शहर की उस तबाही वाली गली में ले आया है जहां से रूस की सेनाओं को पीछे भागने पर मजबूर होना पड़ा।
ରୁଷିଆ ଆକ୍ରମଣରେ ବୁଚା ସହର ପୁରା ଧ୍ୱଂସ।
चारों तरफ जहां भी आप देखेंगे आपको तबाही ही तबाही दिखेगी।
ବର୍ବାଦ ବୁଚା, କାନ୍ଦୁଛି ୟୁକ୍ରେନ। ରୁଷିଆ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧର ପରିଣାମ ଏମିତି ଯେ ହେବ କେହି କଳ୍ପନା ବି କରିନଥିଲେ। ହୃଦୟ ବିଦାରକ ଲୋମ ଟାଙ୍କୁରା। ବୁଚା ସହର ସ୍ଥିତି ହୃଦୟକୁ କରୁଛି ବିଚଳିତ। ଯୁଦ୍ଧ ଭିତରେ ନରସଂହାର ଦେଖୁଛି ସାରା ବିଶ୍ୱ। ଆକ୍ରମଣ ଜାରି ରଖିଛି ରୁଷିଆ, ରଚି ଚାଲିଛି ଧ୍ୱଂସର ସଂରଚନା। ତେବେ ବୁଚା ସହରରେ ସେହି ହୃଦୟ ବିଦାରକ ଦୃଶ୍ୟକୁ କଏଦ କରିଛି ନ୍ୟୁଜ୍ 18 ଟିମ୍। ବୁଚାରେ ଆମ ଟିମ୍ ଯାହା ଦେଖିଲା ତାହା ସମସ୍ତଙ୍କୁ ସ୍ତବ୍ଧ କରୁଛି। ଧ୍ୱସ୍ତ ବିଧ୍ୱସ୍ତ ବୁଚା ସହରରେ ଅଜବ ନୀରବତା। ରାସ୍ତା କଡ଼ରେ କୁଢ଼ କୁଢ଼ ଶବ। ରୁଷିଆ ସେନାର ନରସଂହାର ପରିଣତି ଏତେ ଭୟଙ୍କର ଯାହା ଆଖିରେ ବି ଦେଖି ହେଉନି। ଗୁଳିଗୋଳା ବର୍ଷଣରେ ଭୂଇଁରେ ଲୋଟିଛି ଶହ ଶହ ଜୀବନ। ଦେଖନ୍ତୁ ଏ ଦୃଶ୍ୟ। ରୁଷିଆର ଆକ୍ରମଣ ପରେ ଧ୍ୱଂସସ୍ତୂପ ପାଲଟିଛି ସମଗ୍ର ବୁଚା ସହର।
बूचा से जो तस्वीरें आई हैं वो बर्बरता की इंतहा है। यूक्रेन की सेना कह रही है कि जिन लोगों को मारा गया उनके हाथ पीछे से बंधे थे, यानी उनके सिर और पैर में गोली मारने से पहले उनको टॉर्चर किया गया, उनको यातनाएं दी गई। बूचा जैसा शहर कब्रिस्तान बन गया है। 410 लाशें गलियों में बिखरी हुई हैं। यानी बूचा में जो नरसंहार हुआ है वो किसी के भी रोंगटे खड़े कर देने वाला है।
ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ଜାତିସଂଘ ନିରାପତ୍ତା ପରିଷଦରେ ଉଦ୍ବୋଧନ ଦେଇ ରୁଷ ବର୍ବରତାକୁ କଡ଼ା ନିନ୍ଦା କରିଛନ୍ତି। ସେ କହିଛନ୍ତି, ରୁଷିଆ ଆମକୁ ଚାକର ଭଳି ରଖିବାକୁ ଯୋଜନା କରୁଛି ଏବଂ ଏଥିପାଇଁ ଅତ୍ୟନ୍ତ ଅମାନବୀୟ ଭାବେ ଆକ୍ରମଣ ଜାରି ରଖିଛି। ଏପର୍ଯ୍ୟନ୍ତ ରୁଷିଆ ସେନାର ବର୍ବରତାରେ ବିଶ୍ୱ ସ୍ତବ୍ଧ ଥିବାବେଳେ ଆଗକୁ ବିଭିନ୍ନ ସହରରେ ରୁଷ ସେନା କରିଥିବା ଅଧିକ ବର୍ବରତାର ପ୍ରମାଣ ସାମ୍ନାକୁ ଆସିବ। ରୁଷିଆର ଏଭଳି ବର୍ବରତା ପାଇଁ ତୁରନ୍ତ ଏହାକୁ ଜାତିସଂଘ ନିରାପତ୍ତା ପରିଷଦରୁ ବହିଷ୍କାର କରିବା ପାଇଁ ଜେଲେନ୍ସ୍କି ଦାବି କରିଛନ୍ତି। ରୁଷିଆର ବର୍ବରତା ବିରୋଧରେ ବିଶ୍ୱବାସୀ ଏକଜୁଟ ହେବାକୁ ଆହ୍ୱାନ ଦେଇଛନ୍ତି। ରୁଷିଆର ଯୁଦ୍ଧ ଅପରାଧ କୌଣସି ଆତଙ୍କବାଦୀ ସଂଗଠନର ବର୍ବରତାଠାରୁ କମ୍ ନୁହେଁ ବୋଲି ସେ କହିଛନ୍ତି। ଯଦି ଅନ୍ତର୍ଜାତୀୟ ଆଇନର କିଛି ମୂଲ୍ୟ ନାହିଁ, ତେବେ ଜାତିସଂଘ ଆଉ କାହିଁକି ରହିବ ବୋଲି ଜେଲେନ୍ସ୍କି ପ୍ରଶ୍ନ କରିଛନ୍ତି। ସେହିପରି ରୁଷିଆ ବିରୁଦ୍ଧରେ ଆହୁରି ଅଧିକ ପ୍ରତିବନ୍ଧକ ଲଗାଇବା ପାଇଁ ଜେଲେନ୍ସ୍କି ସବୁ ଦେଶକୁ ଅନୁରୋଧ କରିଛନ୍ତି।
Суспільство. Після того, що світ побачив в Бучі, санкції проти Росії мають бути співмірними тяжкості воєнних злочинів окупантів. Якщо після цього в Європі, бо зараз Київ – це столиця глобальної демократії, столиця боротьби за свободу для усіх на європейському континенті.
ସେପଟେ ବୁଚାକୁ ନେଇ ପୁଣି ଥରେ ପ୍ରତିକ୍ରିୟା ରଖିଛି ରୁଷିଆ। ଶାନ୍ତି ଆଲୋଚନା ବଦଳରେ ୟୁକ୍ରେନ ଷଡ଼ଯନ୍ତ୍ର କରୁଥିବା ରୁଷିଆର ବୈଦେଶିକ ମନ୍ତ୍ରୀ ସର୍ଜେଇ ଲାଭ୍ରୋଭ କହିଛନ୍ତି। ଏହା ସହ ଚେତାବନୀ ଦେବା ସହ ରୁଷିଆ ବିରାଡ଼ି ଓ ମୂଷା ଖେଳ ଖେଳିବ ନାହିଁ ବୋଲି ସଫା ସଫା କହିଛନ୍ତି। ୟୁକ୍ରେନର ବିଭିନ୍ନ ଅଞ୍ଚଳରେ ଅତି ବର୍ବର ଦୃଶ୍ୟ ଦେଖିବାକୁ ମିଳିଛି। କିଭ୍ର ବୁଚା, ଖାର୍କିଭ୍, ମାରିଓପୁଲ ଆଦି ସହରରେ ଯେଉଁଭଳି କୁଢ଼ କୁଢ଼ ଶବ ପଡ଼ିବାର ଦୃଶ୍ୟ ଦେଖିବାକୁ ମିଳୁଛି, ତାହାକୁ ନେଇ ବିଶ୍ୱବ୍ୟାପୀ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛି ଭାରତ। ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଭାରତର ପ୍ରତିନିଧି ଟିଏସ୍ ତିରୁମୂର୍ତ୍ତି ବୁଚା ସହରରେ ସାଧାରଣ ନାଗରିକଙ୍କ ହତ୍ୟାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଶାନ୍ତି ପାଇଁ କୂଟନୈତିକ ପ୍ରୟାସ ଜରୁରୀ ବୋଲି ସେ କହିଛନ୍ତି ଏବଂ ବୁଚା ଗଣହତ୍ୟାର ତଦନ୍ତ କୌଣସି ସ୍ୱାଧୀନ ସଂସ୍ଥା ଦ୍ୱାରା କରାଯିବାକୁ ଦାବି କରିଛନ୍ତି। ପୂର୍ବରୁ ଏହି ଘଟଣାକୁ ନେଇ ଆମେରିକା ମଧ୍ୟ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଥିଲା। ବର୍ତ୍ତମାନ ଏହି ଘଟଣାରେ ଭାରତ ସ୍ୱର ଉଠାଇଛି।
Madam President, the situation in Ukraine has not shown any significant improvement since the Council last discussed the issue. The security situation has only deteriorated, as well as its humanitarian consequences. Recent reports of civilian killings in Bucha are deeply disturbing. We unequivocally condemn these killings and support the call for an independent investigation. We hope the international community will continue to respond positively to the humanitarian needs. We support calls urging for guarantees of safe passage to deliver essential humanitarian and medical supplies.
ଏପଟେ ଲୋକସଭାରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ବୁଚା ସହରରେ ରୁଷିଆ ଘଟାଇଥିବା ନୃଶଂସ କାର୍ଯ୍ୟକୁ ନିନ୍ଦା କରିଛନ୍ତି। ସେ କହିଛନ୍ତି, ବୁଚାରେ ସଂଘଟିତ ନରସଂହାରକୁ ଭାରତ ଦୃଢ଼ ନିନ୍ଦା କରୁଛି। ଏହି ଘଟଣାର ନିରପେକ୍ଷ ତଦନ୍ତ ନିମନ୍ତେ ଦିଆଯାଇଥିବା ଡାକରାକୁ ଭାରତ ମଧ୍ୟ ସମର୍ଥନ କରୁଛି। ୟୁକ୍ରେନ ଓ ରୁଷ ମଧ୍ୟରେ ଆଲୋଚନା ପ୍ରସଙ୍ଗକୁ ଭାରତ ପ୍ରୋତ୍ସାହିତ କରୁଛି ବୋଲି ଜୟଶଙ୍କର କହିଛନ୍ତି। ଏହା ସହ ତୁରନ୍ତ ଯୁଦ୍ଧବିରତି କରାଯିବା ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି। ଲାଭ୍ରୋଭଙ୍କୁ ଏକଥା ସ୍ପଷ୍ଟ ଭାବେ ଜଣାଇ ଦିଆଯାଇଛି। ଏଥିପାଇଁ ଭାରତର ସହଯୋଗ ଲୋଡ଼ା ହେଲେ ଆମେ ତାହା ଆନନ୍ଦରେ ବିଚାର କରିବୁ ବୋଲି ବୈଦେଶିକ ମନ୍ତ୍ରୀ କହିଛନ୍ତି।
Brought up the incident, the happenings in Bucha. And I want to say that we are deeply disturbed by the reports. We strongly condemn the killings which have taken place there. This is an extremely serious matter, and we support the call for an independent investigation.
ଏହାରି ଭିତରେ ଆମେରିକା ୟୁକ୍ରେନକୁ 100 ମିଲିୟନ ଡଲାରର ସାମରିକ ସହାୟତା ପ୍ରଦାନ କରିବାକୁ ଘୋଷଣା କରିଛି। ଏହା ସହ ଖୁବ୍ ଶୀଘ୍ର ମସ୍କୋ ବିରୁଦ୍ଧରେ ନୂଆ ପ୍ରତିବନ୍ଧକ ଲାଗୁ କରିବାକୁ ସୂଚନା ଦେଇଛି। ଏଥିରେ ନିବେଶ ପ୍ରତିବନ୍ଧକ ମଧ୍ୟ ଜଡ଼ିତ ଅଛି। ସେହିପରି Chairman of the Joint Chiefs General Mark Milley କହିଛନ୍ତି ଯେ ସହର ଯୁଦ୍ଧ ଭବିଷ୍ୟତରେ ମାଟିକୁ ଅକ୍ତିଆର କରିନେବ। ତେଣୁ ୟୁକ୍ରେନ ରୁଷିଆ ଯୁଦ୍ଧରୁ ଅନେକ କିଛି ଅଭିଜ୍ଞତା ହାସଲ କରିବାକୁ ମିଳିଛି। ଏହା ସହ ଅନେକ ଶିକ୍ଷା ମଧ୍ୟ ଦେଇଛି। ରୁଷୀୟ ସେନା ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଲଢ଼େଇ କରିବାକୁ ଅନୁକୂଳ ଭାବିବାରୁ ହିଁ କିଭ୍ ଛାଡ଼ିଛନ୍ତି ବୋଲି ସେ କହିଛନ୍ତି। ଅନ୍ୟପଟେ ୟୁରୋପିଆନ୍ ୟୁନିୟନ ମଧ୍ୟ ରୁଷିଆ ବିରୁଦ୍ଧରେ ତେଲ ଓ ଗ୍ୟାସ୍ ପ୍ରତିବନ୍ଧକ ଲାଗୁ କରିବା ନେଇ ଇସାରା କରିଛି।
Now in the Ukrainian army, and you see the effects of mission command, decentralized operation, and that is working out extraordinarily well on the battlefield. The third piece, I would say, is focusing on that which gives you the best effect on a battlefield, which in this case has been anti-tank weapons and air defense weapons to deny the Russians the ability to maintain air supremacy or even achieve air superiority.
ବିଭିନ୍ନ ଦେଶଗୁଡ଼ିକ ରୁଷୀୟ ପ୍ରତିନିଧିମାନଙ୍କୁ ବହିଷ୍କାର କରିଦେବା ପରେ ଏବେ ପଶ୍ଚିମ ଦେଶଗୁଡ଼ିକ ସହ କୂଟନୈତିକ ସମ୍ପର୍କ ରକ୍ଷା କରିବାକୁ ରୁଷିଆ ଚାହୁଁଥିବା ଜଣାପଡ଼ିଛି। ତେଣେ ବୁଚା ସହରର ଅବସ୍ଥା ଅତ୍ୟନ୍ତ ହୃଦୟ ବିଦାରକ। ଏଭଳି ସ୍ଥିତିରେ ମଧ୍ୟ ରୁଷିଆ ସେନା ଆକ୍ରମଣ ଜାରି ରଖିଛନ୍ତି। ତେଣୁ ଏ ଯୁଦ୍ଧ କେବେ ସରିବ, ତାହା ଏବେ ବି ଅନିଶ୍ଚିତତା ଘେରରେ ରହିଛି। Bureau report, news 18 Odia.
ଜରୁରୀ।